କୋଭିଡର ନୂଆ ଏପିସେଣ୍ଟର ୟୁରୋପ, କ୍ରମାଗତ ବଢ଼ି ଚାଲିଛି ସଂକ୍ରମଣ। ଡେଲ୍ଟା ଡେଉଁଛି, ଘାଇଲା ହୋଇଛି ୟୁରୋପ। ରୁଷରେ ଦୈନିକ ମୃତ୍ୟୁ ସଂଖ୍ୟା 1000ରୁ ଅଧିକ ରହୁଛି। ଗତ 24 ଘଣ୍ଟାରେ 39,000ରୁ ଅଧିକ ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ରହିଛି 1211। ସଂକ୍ରମଣ ରୋକିବା ସହ ଟିକାକରଣ ବଢ଼ାଇବାକୁ ଅକ୍ଟୋବର 30ରୁ ନଭେମ୍ବର 7 ଯାଏ ଦେଶରେ କର୍ମଚାରୀଙ୍କ ପାଇଁ ପେଡ୍ ହଲିଡେ ଘୋଷଣା ହୋଇଥିଲା। ତଥାପି ସଂକ୍ରମଣ ଉପରେ ରୋକ ଲାଗିନାହିଁ। କୋଭିଡ ଆରମ୍ଭ ପରଠାରୁ ଜର୍ମାନୀରେ ସର୍ବାଧିକ ସଂକ୍ରମଣ ଦେଖିବାକୁ ମିଳୁଛି। ଗତ ସପ୍ତାହ ମଧ୍ୟରେ ପ୍ରତି 1 ଲକ୍ଷ ଜନସଂଖ୍ୟାରେ 201 ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଗତବର୍ଷ ଡିସେମ୍ବରରେ ଏହା ଥିଲା 197.6। ଗତ 7 ଦିନରେ 666 ଜଣଙ୍କ ମୃତ୍ୟୁ ହୋଇଛି। ଜର୍ମାନୀର 66% ନାଗରିକ ଟିକା ନେଇସାରିଛନ୍ତି। ଜର୍ମାନୀରେ ମୋଟ ସଂକ୍ରମଣ ସଂଖ୍ୟା 47,82,546 ରହିଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା ରହିଛି 96,558। ଫ୍ରାନ୍ସରେ ମଧ୍ୟ ଗୋଟିଏ ମାସ ମଧ୍ୟରେ ଗତ ସୋମବାର ସର୍ବାଧିକ ସଂକ୍ରମିତ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ସୋମବାର ସଂକ୍ରମିତ ହୋଇଥିଲେ 2197। କୋଭିଡ ଆରମ୍ଭ ପରଠାରୁ ଦେଶରେ 72 ଲକ୍ଷ ସଂକ୍ରମିତ ହୋଇଛନ୍ତି। ଗତ 24 ଘଣ୍ଟାରେ ଫ୍ରାନ୍ସରେ 57 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ରହିଛି 1,17,950। କୋଭିଡ ଓ ଅର୍ଥନୈତିକ ପ୍ରସଙ୍ଗକୁ ନେଇ ଆଜି ରାଷ୍ଟ୍ରକୁ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ଏମାନୁଏଲ ମାକ୍ରୋ। ସେପଟେ କୋଭିଡର ଉତ୍ପତ୍ତିସ୍ଥଳ ଚୀନ ପୁନର୍ବାର କୋଭିଡ ସହ ଲଢୁଛି। 2019 ଉହାନ ପରଠାରୁ ଚୀନରେ ଏବେ ବଡ଼ ସଙ୍କଟ। ଉହାନ ସଂକ୍ରମଣ ସମୟରେ ଚୀନର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ କରୋନା ପ୍ରଭାବ ଦେଖିବାକୁ ମିଳିଥିଲା। ଏଥର କିନ୍ତୁ ବିଭିନ୍ନ ପ୍ରଦେଶକୁ ବ୍ୟାପି ଯାଇଛି ସଂକ୍ରମଣ। ଦେଶର 2/3 ପ୍ରଦେଶରେ ସଂକ୍ରମଣ ବୃଦ୍ଧି ପାଇଛି। ଏବେ ଡେଲ୍ଟା ମାଡ଼ ସହୁଛି ଚୀନ। ଜିରୋ କୋଭିଡ ଆପ୍ରୋଚରେ କାମ କରୁଛି ଚୀନ ସରକାର। କଠୋର ପଦକ୍ଷେପ ନିଆଯାଉଛି। ଗମନାଗମନ କଟକଣା, ଲକଡାଉନ ସହ ମାସ୍ ଟେଷ୍ଟିଂ କରାଯାଉଛି। ଚୀନରେ ଟିକାକରଣ ହାର ଅଧିକ ରହିଛି। ଦିଆସରିଛି 200 କୋଟିରୁ ଅଧିକ ଡୋଜ୍। 75% ଲୋକ ଟିକା ନେଇଛନ୍ତି। ତଥାପି ସଂକ୍ରମଣ ବଢ଼ୁଥିବାରୁ ଚୀନର ଚିନ୍ତା ବଢ଼ିଛି। Bureau report, Kalinga TV.
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।